ଅନୁଗୁଳରେ ଆଉ 7 କୋରୋନା ପଜିଟିଭ ଚିନ୍ହଟ। ଏଥିସହିତ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 140ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 105 ଜଣ ସୁସ୍ଥ ହୋଇଛନ୍ତି, 34 ଜଣ ଚିକିତ୍ସିତ ଅଛନ୍ତି। ବଡ଼ କଥା ହେଉଛି, ଆଗରୁ କେବଳ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ସଂକ୍ରମିତ ଚିନ୍ହଟ ହେଉଥିଲେ, ହେଲେ ଗତ କିଛି ଦିନ ହେଲା ଲୋକାଲ କେସ୍ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନ ଓ ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ିଛି। ସଂକ୍ରମଣ ରୋକିବାକୁ ପଞ୍ଚାୟତ ସ୍ତରରୁ ସବୁ ପ୍ରକାର ଉଦ୍ୟମ ଚଳାଇଛି ପ୍ରଶାସନ। ଯାଜପୁର ଜିଲ୍ଲାରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 800 ପାର, ଯାହାକୁ ନେଇ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଦୋକାନ ବଜାର ଖୋଲା ରହିବା ଫଳରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନେତୃତ୍ୱରେ ବ୍ୟାସନଗର ସହରର ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଚେକିଂ କରାଯିବା ସହିତ ମାସ୍କ ପିନ୍ଧିବା ନିୟମକୁ କଡ଼ାକଡ଼ି କରାଯାଇଛି। ବିନା କାରଣରେ ଘରୁ ବାହାରୁଥିବା ଲୋକଙ୍କଠାରୁ ଜୋରିମାନା ଆଦାୟ କରାଯାଉଛି। ଚଢ଼ଉରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ଅତିରିକ୍ତ ଏସ୍ପି ଜୟରାମ ଶତପଥୀଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନୂଆପଡ଼ା ଜିଲ୍ଲାରେ ପୁଣି 5ଟି କୋରୋନା ପଜିଟିଭ ଚିନ୍ହଟ ହୋଇଛି। 5 ଜଣଙ୍କ ମଧ୍ୟରୁ ସିନାପାଲି ବ୍ଲକ ଜୁଗେନପଦର ଗାଁର ଜଣେ ବିଏସ୍ଏଫ୍ ଯବାନଙ୍କର ସ୍ୱାବ୍ ଟେଷ୍ଟ ପଜିଟିଭ ଆସିଛି। ଯବାନ ଜଣକ କୋଲକାତାରୁ ଆସି ନିଜ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ। ସେପରି ବଡ଼େନ ବ୍ଲକର କମଲାମାଲ ଟିଏମ୍ସିରୁ ଜଣେ ମହିଳା ଓ ତାଙ୍କର 2 ଶିଶୁଙ୍କ ନିକଟରେ ପଜିଟିଭ ରିପୋର୍ଟ ଆସିଛି। ମହିଳା ଜଣକ ତାମିଲନାଡୁରୁ ଆସିଥିଲେ। ପଞ୍ଚମ ପଜିଟିଭ ବ୍ୟକ୍ତି ଜଣକ ହେଲେ ଭାଲେଶ୍ୱର ଟିଏମ୍ସିର। ସେପଟେ ସିନାପାଲିକୁ 48 ଘଣ୍ଟା ଯାଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପରି କମାଲ ମାଲ ଏବଂ ଭାଲେଶ୍ୱର ଗାଁକୁ ମଧ୍ୟ 48 ଘଣ୍ଟା ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ରାଜ୍ୟରେ ବଦଳିବ ହୋମ୍ ଆଇସୋଲେସନ ନିୟମ। ସହରାଞ୍ଚଳରେ ଲକ୍ଷଣ ନଥିବା ଲୋକଙ୍କୁ ହୋମ୍ ଆଇସୋଲେସନ ପାଇଁ ମିଳିବ ଅନୁମତି। ହୋମ୍ ଆଇସୋଲେସନ ସମ୍ପର୍କରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସେ କହିଛନ୍ତି, ଲକ୍ଷଣ ନଥିଲେ ବା ସାମାନ୍ୟ ଲକ୍ଷଣ ଥିଲେ ରୋଗୀ ଘରେ ପୃଥକ ବାସରେ ରହିପାରିବେ। ପ୍ରଥମ ପର୍ଯ୍ୟାୟରେ ସହରାଞ୍ଚଳରେ ହୋମ୍ ଆଇସୋଲେସନ ଅନୁମତି ମିଳିବ। ସର୍ତ୍ତମୂଳକ ଭାବରେ ଘରେ ରହି ଚିକିତ୍ସା ଲାଗି ମିଳିବ ଅନୁମତି। ସେ କହିଛନ୍ତି, ଦେଶରେ ଦିନକରେ 28,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4 ଦିନରେ ଦେଶରେ 1 ଲକ୍ଷ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନା ମୁକାବିଲାର କୌଶଳ ବଦଳିଛି, ଟେଷ୍ଟିଂ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରୁ ସୁସ୍ଥ ହେଲେଣି 65% ଆକ୍ରାନ୍ତ।
ଆମେ ବର୍ତ୍ତମାନ ନିର୍ଦ୍ଦେଶନାମା ଜାରି କରିବୁ ଯେ ହୋମ୍ ଆଇସୋଲେସନ୍ ପଜିଟିଭ ପେସେଣ୍ଟସ୍, ଯେଉଁମାନେ ଟେଷ୍ଟେଡ୍ ପଜିଟିଭ ପେସେଣ୍ଟସ୍, ଯେଉଁମାନେ ସିମ୍ପଟୋମାଟିକ୍ ନୁହନ୍ତି କିମ୍ବା ଏସିମ୍ପଟୋମାଟିକ୍, ଯେଉଁମାନେ ଏସିମ୍ପଟୋମାଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମାଟିକ୍, ସେମାନଙ୍କୁ କିଛି କଣ୍ଡିସନରେ, କିଛି ହେଲ୍ଥ ପ୍ରୋଟୋକଲ୍ର କମ୍ପ୍ଲାଏନ୍ସର କଣ୍ଡିସନରେ ତାଙ୍କୁ ଘରେ ଆମେ ଏଲାଉ କରିବୁ। ଆମେ ପ୍ରଥମେ ଏଲାଉ କରିବୁ ଅର୍ବାନ୍ ଲୋକାଲ ବଡି, ଆମର 114ଟି ଅର୍ବାନ୍ ଲୋକାଲ ବଡି ବା ମ୍ୟୁନିସିପାଲିଟି, ମ୍ୟୁନିସିପାଲ କର୍ପୋରେସନ୍, NAC ଅଛି ଓଡ଼ିଶାରେ। ତା ଛଡ଼ା ବା ତା ଭିତରେ ଅର୍ବାନ୍ ଲୋକାଲ ବଡି ଭିତରେ ମଧ୍ୟ ଯାଉଛି ଯେତିକି district headquarter town, sub divisional headquarter town ଏବଂ ବ୍ଲକ ହେଡ଼କ୍ୱାର୍ଟର। ସମୟ ସମୟରେ ବ୍ଲକ ହେଡ଼କ୍ୱାର୍ଟର ମଧ୍ୟ ଅର୍ବାନ୍ ଏରିଆ ନ ହୋଇଥାଇପାରେ, କିନ୍ତୁ ବ୍ଲକ ହେଡ଼କ୍ୱାର୍ଟର ଟାଉନ୍ ଫର୍ଷ୍ଟ ଫେଜ୍ରେ ଏମାନଙ୍କୁ ହୋମ୍ ଆଇସୋଲେସନ୍ କରିବା ପାଇଁ ଆମେ ଏଲାଉ କରିବୁ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ସୁବଳ ଗାଁରେ ଅସାମାଜିକ ବ୍ୟକ୍ତିଙ୍କ ଦୁରାତ୍ମ୍ୟ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରବାସୀଙ୍କ ସେବାରେ ନିୟୋଜିତ ସ୍ଥାନୀୟ ଅଞ୍ଚଳର ଆଶାକର୍ମୀ ସଙ୍ଗୀତା ନାୟକଙ୍କୁ ଦୁର୍ବ୍ୟବହାର ଅଭିଯୋଗ ହୋଇଛି। ଏନେଇ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଆଶାକର୍ମୀ। ପ୍ରବାସୀଙ୍କ ସଂସ୍ପର୍ଶରେ ଆସିଥିବା ଆଶାକର୍ମୀଙ୍କୁ କରୋନା ସନ୍ଦିଗ୍ଧ କହି ସାମାଜିକ ବାସନ୍ଦ କରିବାକୁ ଏହି ଅସାମାଜିକ ବ୍ୟକ୍ତିମାନେ ଗ୍ରାମବାସୀଙ୍କୁ ପ୍ରବର୍ତ୍ତାଇଥିଲେ। ବାରମ୍ବାର ତାଙ୍କୁ ଧମକ ଦେଉଥିବାରୁ ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇଛନ୍ତି ଆଶାକର୍ମୀ।
ତମେ କରୋନା ରୋଗୀଙ୍କ ସହିତ ମିଶୁଛ, ଆଉ କରୋନା ରୋଗ ଆମ ସାହିରେ ବାଣ୍ଟିବ, ଆଉ ସାମାନ ଛୁଆ ପିଲାଙ୍କୁ ବି ବାହାରକୁ ବାହାର କରିବା ପାଇଁ ଦେଉନାହାନ୍ତି, ଗୋରୁ ଗାଈକି ବି ବାହାରକୁ ବାହାର କରିବା ପାଇଁ ଦେଉନାହାନ୍ତି, ଘରେ ବାନ୍ଧିକି ରଖୁଛୁ। ସାମାଜିକ ବାସନ୍ଦ କରିକି ଆମକୁ ରଖିଛନ୍ତି।
କରୋନା ଯୋଦ୍ଧା ସରକାର ଘୋଷଣା କରିଛନ୍ତି ଆଶାକର୍ମୀମାନଙ୍କୁ, କିନ୍ତୁ ଆଶାକର୍ମୀ ଆଜି ସୁରକ୍ଷିତ ନାହାନ୍ତି। ସେଥିପାଇଁ ଆମେ କହୁଛୁ ଯେ ଆଶାକର୍ମୀମାନଙ୍କୁ ସୁରକ୍ଷା ପ୍ରଦାନ କରାଯାଉ। ବିଶେଷ ଭାବରେ ଯେଉଁ ବର୍ତ୍ତମାନ ଇଏ ଯେଉଁ ରହିଛନ୍ତି, ସରକାର ପୁରା ଦୃଢ଼ ପଦକ୍ଷେପ ନିଅନ୍ତୁ, ପୋଲିସ ମଧ୍ୟ ଦୃଢ଼ ପଦକ୍ଷେପ ନେଉ। ସେ ଯେଉଁମାନେ ଏଇଭଳି ଅସାମାଜିକ ବ୍ୟକ୍ତିମାନେ ଏଇଭଳିଆ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଆମେ ଦାବି କରୁଛୁ।
ଆଗକୁ ଆହୁରି ଭୟଙ୍କର ହେବ କରୋନା ସ୍ଥିତି, ପୁଣି ଚେତାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନାମ ଗେବ୍ରେୟସସ୍ କହିଛନ୍ତି ଯେ ବହୁ ଦେଶ ନୂତନ କୋରୋନା ଭୂତାଣୁ ଓ ମହାମାରୀକୁ ଗୁରୁତର ସହ ନେଉନାହାନ୍ତି, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସତର୍କତା ଅବଲମ୍ବନ କରୁନାହାନ୍ତି। ଯଦି ଏପରି ଲାଗି ରହେ, ଆଗକୁ ସମଗ୍ର ବିଶ୍ୱରେ ମହାମାରୀ ଭୟଙ୍କର ରୂପ ନେବ, ପରିସ୍ଥିତି ଆହୁରି ଖରାପ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ମିଳିତ ଜାତିସଂଘ ମୁଖ୍ୟାଳୟରୁ ଏକ ଭର୍ଚୁଆଲ ଭିଡିଓ ଜାରି କରି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧନମ୍ କହିଛନ୍ତି, ମୋତେ ସ୍ପଷ୍ଟ ଭାବରେ ଦେଖାଯାଉଛି ବହୁତ ଦେଶ ଭୁଲ ଦିଗକୁ ଯାଉଛନ୍ତି। ତେଣୁ ଏହି ଭୂତାଣୁ ସର୍ବସାଧାରଣଙ୍କର ଏକ ନମ୍ବର ଶତ୍ରୁ ହେବାକୁ ଯାଉଛି। ଯଦି ମୌଳିକ ନିୟମ ବା କଟକଣା ପାଳନ କରା ନଯାଏ, ତେବେ ଏକମାତ୍ର ଦିଗ ଭାବେ ଏହି ମହାମାରୀର ଦିନକୁ ଦିନ ଖରାପ, ଅତି ଖରାପ ପରିସ୍ଥିତି ଆଡ଼କୁ ଗତି କରିବ। ଖବର ସରବରାହ ସଂସ୍ଥା ରଏଟର୍ସ ଅନୁଯାୟୀ ବର୍ତ୍ତମାନ ବିଶ୍ୱରେ କୋରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 31 ଲକ୍ଷରେ ପହଞ୍ଚିଛି, ଯେଉଁଥିରେ 5 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ସମାଲୋଚନାର ଶରବ୍ୟ ହୋଇଥିବା ଟେଡ୍ରୋସ୍ କହିଛନ୍ତି ଯେ ରବିବାର ଦିନ ଆସିଥିବା 2,30,000 ନୂଆ ମାମଲା ମଧ୍ୟରୁ 80%ରୁ 10ଟି ଦେଶରୁ ଏବଂ 50% କେବଳ ଦୁଇଟି ଦେଶରୁ ଆସିଛି। ବିଶ୍ୱ କୋରୋନା ମୃତ୍ୟୁ ସଂଖ୍ୟା 5,75,000 ପାର କରିଛି। କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,32,35,751କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରୁ ସୁସ୍ଥ 76,96,000ରୁ ଅଧିକ ଆକ୍ରାନ୍ତ ହୋଇସାରିଲେଣି। ଆମେରିକାରେ ସର୍ବାଧିକ 1,38,247 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 34,79,000ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି। ସେହିପରି ବ୍ରାଜିଲରେ 72,921 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18,87,000ରୁ ଅଧିକ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ବ୍ରିଟେନରେ 44,830 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 34,967, ସ୍ପେନରେ 28,406 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ସେହିପରି ଫ୍ରାନ୍ସରେ 30,029, ଇରାନରେ 13,032 ଜଣଙ୍କର ମୃତ୍ୟୁ ହୋଇଛି। ଭାରତର ଡିଜିଟାଲ ଅର୍ଥନୀତିକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ସହ ହାତ ମିଳାଇଛି ଗୁଗଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡିଜିଟାଲ ଇଣ୍ଡିଆ ସ୍ୱପ୍ନ ପୂରଣ କରିବା ପାଇଁ ଗୁଗଲ 75,000 କୋଟି ଟଙ୍କାର ବା 10 ବିଲିୟନ ଡଲାରର ବିନିଯୋଗ କରିବ ବୋଲି ଘୋଷଣା କରିଛି। ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଗୁଗଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନ୍ଦର ପିଚାଇ। ସେ କହିଛନ୍ତି, ମୁଖ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସ ଓ ଦୃଷ୍ଟିଭଙ୍ଗୀକୁ ସମର୍ଥନ କରି ସେ ଗର୍ବିତ। ଗୁଗଲ ଭାରତରେ 75,000 କୋଟି ଟଙ୍କାର ପାଣ୍ଠି ବିନିଯୋଗ କରିବ। ଇକ୍ୱିଟି ନିବେଶ, ସହଭାଗିତା ଓ କାର୍ଯ୍ୟକ୍ଷମ ଭିତ୍ତିଭୂମି ଏବଂ ଇକୋସିଷ୍ଟମ ନିବେଶ ମିଶ୍ରଣ ମାଧ୍ୟମରେ ଏହି ନିବେଶ କରାଯିବ। ଏହା ଭାରତର ଭବିଷ୍ୟତ ଓ ଏହାର ଡିଜିଟାଲ ଅର୍ଥନୀତି ଉପରେ ଗୁଗଲର ଆତ୍ମବିଶ୍ୱାସର ପ୍ରତିଫଳନ ବୋଲି କହିଛନ୍ତି ପିଚାଇ। ପ୍ରଶାସନ ଯେତେ କଠୋର ହେଲେ ବି ଲୋକେ ନିଜ ବାଟରେ। କୋରୋନା କଟକଣା ଉଲ୍ଲଂଘନ କରି ମନ୍ଦିର ପ୍ରତିଷ୍ଠା ଉତ୍ସବ, 7 ଜଣଙ୍କ ନାଁରେ ମାମଲା ରୁଜୁ କଲା ଗଞ୍ଜାମ ଖଲିକୋଟ ପୋଲିସ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ପାରିନୁ ନୂଆ ଗାଁରେ ବାହୁତି ମନ୍ଦିରର ଚାଲିଥିଲା ପ୍ରତିଷ୍ଠା ଉତ୍ସବ। ଉତ୍ସବରେ ଏକାଠି ହୋଇଥିଲେ ଶତାଧିକ ଲୋକ। ସାମାଜିକ ଦୂରତା ସହ କୋରୋନା କଟକଣାକୁ ଉଲ୍ଲଂଘନ କରି ଚାଲିଥିଲା ମନ୍ଦିର ପ୍ରତିଷ୍ଠା ଉତ୍ସବ। ଖଲିକୋଟ ଥାନା ପୁଲିସ ଓ ଅତିରିକ୍ତ ତହସିଲଦାର ମିଳିତ ଚଢ଼ାଉ କରିବା ସହିତ ରନ୍ଧା ଖାଦ୍ୟକୁ ପୋତି ଦେଇଛନ୍ତି। ସହିତ ଭୋଜି ସାମଗ୍ରୀକୁ ମଧ୍ୟ ଜବତ କରାଯାଇଛି। ବଲାଙ୍ଗୀର ସହର ତୁଳସୀନଗର ପଡ଼ାରେ ଅଭାବନୀୟ ଘଟଣା। ତୁଳସୀନଗର ପଡ଼ାର ଏକ ନିର୍ମାଣାଧୀନ କୋଠାର ପିଲର ଛାୟା ଖୋଲିବା ବେଳେ ସିମେଣ୍ଟ ସ୍ଲାବ୍ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ମୃତ ଶ୍ରମିକ ହେଲେ ପୁଇଁତଳା ବ୍ଲକ ସୁଡା ଗାଁର ସାଧୁଚରଣ ନାୟକ। ବଲାଙ୍ଗୀର ଟାଉନ ଥାନା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ତ ମିସ୍ତ୍ରୀ ଆବାର ଆଗରୁ ଏ ଲେବରଟା ପହଞ୍ଚି ପଡ଼ିଥିଲା ଆଗରୁ। ତ ମିସ୍ତ୍ରୀ ମନା କରିଥିଲେ ଯେ ମୋର ଟିକେ ମେଡ଼ିକାଲ କାମ ଅଛି, ମୁଇଁ ମେଡ଼ିକାଲ କାମ ସାରିଲା ପରେ ମୁଇଁ ପହଞ୍ଚିମି, ତାପରେ ଖୋଲାଖୋଲି ଯେନ୍ଟା କର୍ମା ଦେଖିକିରି ବୋଲିକିରି କହିଥିଲେ। ମିସ୍ତ୍ରୀ ଆବାର ଆଗରୁ ହିଁ ତାମାନେ ନେଇ ହେବା ଲାଗି ମିସ୍ତ୍ରୀ ମୋତେ କହିଛନ୍ ଆଉ ମୁଇଁ ଖୋଲି ଦେଉଛେ। ଆମେ ତ ପଇସା ଦେଇକିରି ମାନେ ମିସ୍ତ୍ରୀକେ ଲଗାଉଛୁ କାମ କରାବାର୍ ଲାଗି। ମିସ୍ତ୍ରୀ ଯଦି ଠିକ୍ କାମ ନାଇଁ କରବେ ବୋଲେ ସେଟା ତ ତାମାନେ ମିସ୍ତ୍ରୀର ଭୁଲ ହେବା କଥା।
ଆଉ ଏଇଟା ମୋର୍ କାକା ଡେଲି କାମ କରି ଆସୁଥିଲା। ମିସ୍ତ୍ରୀ ଏଇଟା ବିନା ସପୋର୍ଟିଂରେ ତଲେ ଖୁଲେ କରି କରି ଏଇଟା ପକେଇ ଦେଇଛେ, ମରିଯାଇଛେ ମୋର୍ କାକା।
ଅନୁଗୁଳରେ ଯାତ୍ରୀବାହୀ ବସ୍ ଚଳାଚଳ ପାଇଁ ବସ୍ ମାଲିକଙ୍କ ଉଦ୍ୟମ ଫେଲ୍ ମାରୁଛି। ପ୍ରତିଦିନ ବସ୍ଷ୍ଟାଣ୍ଡରେ 5ରୁ 6ଟି ବସ୍ ଲାଗୁଛି, ହେଲେ ଯାତ୍ରୀ ଆସୁନାହାନ୍ତି। ଫଳରେ ସକାଳୁ ସଞ୍ଜ ଯାଏ ବସ୍ଗୁଡ଼ିକ ଛିଡ଼ା ହୋଇ ରହୁଛି। ପ୍ରଥମେ 3 ମାସ କରୋନା କଟକଣା ଯୋଗୁଁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏବେ ସରକାର କୋହଳ କରିବା ପରେ ଯାତ୍ରୀ ନାହାନ୍ତି, ଯାହାକୁ ନେଇ ଉଭୟ ବସ୍ ମାଲିକ ଓ ସରକାର ଚିନ୍ତାରେ ପଡ଼ିଯାଇଛନ୍ତି। ବସ୍ ଚଳାଚଳ ନ ହେବାରୁ ମାଲିକଙ୍କୁ କ୍ଷତି ସହିବାକୁ ପଡ଼ୁଛି। ସରକାର ମଧ୍ୟ ରାଜସ୍ୱ ହରାଉଛନ୍ତି। ବସ୍ ଚଳାଚଳରେ ନିୟୋଜିତ କର୍ମଚାରୀ ବି ଦରମା ପାଉନାହାନ୍ତି। ଜିଲ୍ଲା ପ୍ରଶାସନ ଅନ୍ୟ ଜିଲ୍ଲାକୁ ପ୍ରବେଶ ଉପରେ କଟକଣା ଲଗାଇଥିବାରୁ ଯାତ୍ରୀ ଆସୁନାହାନ୍ତି। ସେହିପରି ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ୁଥିବାରୁ କେହି ବାହାରକୁ ବାହାରୁନାହାନ୍ତି। ଏଭଳି କିଛି ଦିନ ଚାଲିଲେ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିବ ବୋଲି କହିଛି ମାଲିକ ସଂଘ।
ଗାଡ଼ି ଆମେ ପ୍ରତ୍ୟେକ ଦିନ ଯାତ୍ରୀଙ୍କ ସେବା ପାଇଁ ଅନୁଗୁଳରେ 6-7 ଖଣ୍ଡ ଗାଡ଼ି ଡେଲି ଲଗାଉଛୁ। ପ୍ରତ୍ୟେକ ରୋଡ଼ରେ ଲୋକ ବସିବା ପାଇଁ ଚାହୁଁନାହାନ୍ତି କି ଲୋକ ହେଉନାହାନ୍ତି। ସଟ୍ଡାଉନ୍ ଲୋକ ଯାଇପାରିବେନି ବାହାରକୁ କି ବାହାରୁ ସଟ୍ଡାଉନ୍ ଅନୁଗୁଳକୁ ଲୋକ ଏଣ୍ଟ୍ରି କରିପାରିବେ ନାହିଁ। ସେଥିପାଇଁ ଲୋକ ଗାଡ଼ିରେ ହେଉନାହାନ୍ତି। ସେଥିପାଇଁ ଆମେ ଗାଡ଼ି ଚଲାଇବା ପାଇଁ ଆଉ ସମ୍ବଳ ନାହିଁ କି ଚଲାଇ ପାରିବୁ ନାହିଁ।
ଆମେ 3 ମାସ ହେଲା କୌଣସି ଜିନିଷ ସହାୟତା ମିଳିନାହିଁ। ସେଥିପାଇଁ ଆମେ ସକାଳୁ ଗାଡ଼ି ଲଗାଉଛୁ। ଲୋକ ବାକ କୌଣସି ଜିନିଷ ହେଉନାହାନ୍ତି। ତେଲ ପକାଇ ପାରୁନୁ, ଆମେ ବି ଭୋକ ଉପାସରେ ଦିନ କାଟୁଛୁ।
ଆଜ୍ଞା, ସକାଳୁ ସନ୍ଧ୍ୟା ଯାକେ ଗାଡ଼ି ଷ୍ଟାଣ୍ଡରେ ଲଗାଉଛୁ, ଲୋକ ଆଗ ହେଉନାହାନ୍ତି। କରୋନା ସକାଶେ ଆସୁନାହାନ୍ତି। ମାଲିକ ଦରମା ପତ୍ର ବି କିଛି ଦେଉନାହାନ୍ତି। ଆଉ ଅସୁବିଧା ହେଉଛି କରୋନା ସକାଶେ ସବୁ ସଟ୍ଡାଉନ୍ ହେବା ସେଠୁ ଲୋକ ଆଗ କେହି ଆସୁନାହାନ୍ତି ଆଉ।
ବିଭିନ୍ନ ଦାବି ନେଇ ଅନୁଗୁଳ ଜିଲ୍ଲାର କଣିହାଁ ବ୍ଲକ ରେଙ୍ଗାଳିଠାରେ ଥିବା ପାୱାର ଗ୍ରିଡ୍ରେ କାର୍ଯ୍ୟରତ ଠିକା କର୍ମଚାରୀ ସଂଘ ପକ୍ଷରୁ ଧାରଣା ଦିଆଯାଇଛି। କର୍ମଚାରୀଙ୍କ ଅଭିଯୋଗ, ସେମାନଙ୍କୁ ମାସରେ 26 ଦିନ କାମ ଦିଆଯାଇ 20 ଦିନର ଦରମା ଦିଆଯାଉଛି। ଗତ 2 ମାସ ହେଲା ସେମାନଙ୍କୁ 20 ଦିନ କାମ କରିବାକୁ ବାଧ୍ୟ କରାଯାଇଛି। ଏହାଛଡ଼ା ବକେୟା ଦରମା ମଧ୍ୟ ଦିଆଯାଉନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ କର୍ତ୍ତୃପକ୍ଷ ସେମାନଙ୍କର ଅଭିଯୋଗ ଶୁଣୁନାହାନ୍ତି। ଫଳରେ ଦୀର୍ଘ ବର୍ଷ ଧରି ଠିକା ଶ୍ରମିକ ଭାବରେ କାମ କରୁଥିବା ଶ୍ରମିକମାନେ ଅଭାବରେ ଦିନ କାଟୁଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବାଦିଚକା ଗାଁରେ ଅଭାବନୀୟ ଘଟଣା। ମାଇକ୍ରୋ ଫାଇନାନ୍ସ କମ୍ପାନୀର ଜୁଲମ ସହି ନପାରି ଜଣେ ମହିଳା କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି। ବାଦିଚକା ଗାଁର କଲ୍ୟାଣୀ ତେଜିଙ୍କୁ କୋଟା ମାଇକ୍ରୋ ଫାଇନାନ୍ସରୁ 30,000 ଟଙ୍କା ଋଣ ଆଣିଥିଲେ। ଏବେ ଲକଡାଉନ ଚାଲିଥିବା ଯୋଗୁଁ ଟଙ୍କା ନଥିବା ନେଇ କମ୍ପାନୀ ନିଜ ସହାୟତା ଜଣାଇଥିଲେ କଲ୍ୟାଣୀ। ହେଲେ କମ୍ପାନୀ ଏଜେଣ୍ଟ ବାରମ୍ବାର ଟଙ୍କା ନେବାକୁ ଆସୁଥିବାରୁ କଲ୍ୟାଣୀ ନିଜେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ କଣ୍ଟାବାଞ୍ଝି, ପରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ବିନା ପରୀକ୍ଷାରେ କେହି ପାସ୍ କରିପାରିବେ ନାହିଁ, କାହାକୁ ସାର୍ଟିଫିକେଟ୍ ମିଳିବ ନାହିଁ। ୟୁଜିସି ଦେଇଥିବା ଏଭଳି ରିପୋର୍ଟକୁ ନେଇ ଛାତ୍ର କଂଗ୍ରେସର ବିରୋଧ। ଏନେଇ ଅନୁଗୁଳ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଥିଲା। ବର୍ତ୍ତମାନ କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା ଆଦୌ ସୁରକ୍ଷିତ ନୁହେଁ। ଗ୍ରାମାଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦେବାକୁ ଅସମର୍ଥ। ତେଣୁ ଏ ନିଷ୍ପତ୍ତିର ପରିବର୍ତ୍ତନ କରି ବିନା ପରୀକ୍ଷାରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରାଇବାକୁ ଦାବି କରିଛି ଛାତ୍ର କଂଗ୍ରେସ।
ବର୍ଷରେ ବହୁମାତ୍ରାରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏହି ସମୟରେ ୟୁଜିସି ନିର୍ଦ୍ଦେଶ ଦେଇଛି କି ବିନା ପରୀକ୍ଷାରେ କୌଣସି ଭାବେ କାହାକୁ ଗ୍ରାଜୁଏଟ୍ କରିଦିଆଯିବ ନାହିଁ ଏବଂ ପରୀକ୍ଷା ନିଶ୍ଚୟ ଭାବରେ ହେବ। ତେଣୁ ଏହାକୁ ଆମେ ବିରୋଧ କରୁଛୁ, କାରଣ ପରୀକ୍ଷା ହେବା ଦ୍ୱାରା ନିଶ୍ଚିନ୍ତ ଭାବେ କରୋନା ସଂକ୍ରମଣ ବଢ଼ିବ ଏବଂ ବହୁ ଛାତ୍ରଛାତ୍ରୀମାନଙ୍କର ବହୁ ଅସୁବିଧା ହେବ। ତେଣୁ ଆଜି ଆମେ ଏଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ପ୍ରତିବାଦ କରୁଛୁ।
କରୋନା କଟକଣା ବେଳେ ରାୟଗଡ଼ା ଜିଲ୍ଲାରେ ଚାଲିଛି ଦାଦନ ଚାଲାଣ। କାମଧନ୍ଦା ନ ପାଇ ଘରେ ହାତ ବାନ୍ଧି ବସିଥିବା ପ୍ରବାସୀ ଓଡ଼ିଆଙ୍କୁ ପୁଣି ଅର୍ଥର ପ୍ରଲୋଭନ ଦେଖାଇ ଦାଦନ ଦଲାଲମାନେ ପଡ଼ୋଶୀ ଛତିଶଗଡ଼ ଓ ଆନ୍ଧ୍ର ଚାଲାଣ କରୁଛନ୍ତି। ମୁନିଗୁଡ଼ାର କିଛି ଯୁବକ ଯୁବତୀଙ୍କୁ ଏବେ ଆନ୍ଧ୍ର ଚାଲାଣ ପାଇଁ ଚାଲିଛି ଯୋଜନା।
ହାତକୁ ନାହିଁ କାମ, ହାତରେ ହାତ ବାନ୍ଧି ବସିଛନ୍ତି ପ୍ରବାସୀ ଓଡ଼ିଆ। ସରକାରୀ ଚାଉଳକୁ ଛାଡ଼ିଦେଲେ ତେଲ ଲୁଣର ସଂସାର ଏକ ପ୍ରକାର ବିପନ୍ନ। ଏଭଳି ଦୁସ୍ଥିତି ବେଳେ ଆଦିବାସୀ ଜିଲ୍ଲା ରାୟଗଡ଼ାରେ ସକ୍ରିୟ ହୋଇଉଠିଛନ୍ତି ଦାଦନ ଦଲାଲ। ମୁନିଗୁଡ଼ାର ଅମ୍ବାଦଳା, ରଘୁବାରୀ, ଡିମିରିଗୁଡ଼ା ଆଦି ପଞ୍ଚାୟତ ବୁଲି ଯୁବକଙ୍କୁ ଦିଆଯାଉଛି ଅର୍ଥର ପ୍ରଲୋଭନ। ଜୁନ୍ 29ରେ ଅଞ୍ଚଳର 13 ଜଣ ଶ୍ରମିକଙ୍କୁ ଦଲାଲମାନେ ଛତିଶଗଡ଼ର ରାୟପୁର ଚାଲାଣ କରିଥିବା ଅଭିଯୋଗ ହୋଇଛି। ଆଉ ଏବେ ଆନ୍ଧ୍ରର ୱେଷ୍ଟ ଗୋଦାବରୀ ଜିଲ୍ଲାକୁ ଶ୍ରମିକ ଚାଲାଣ କରିବାକୁ ଚାଲିଛି ଯୋଜନା। ଏଥିପାଇଁ ଶ୍ରମିକଙ୍କ ତାଲିକା ପ୍ରସ୍ତୁତ କରାଯିବା ସହ ଆନ୍ଧ୍ର ପ୍ରଶାସନକୁ ମଗାଯାଇଛି ଅନୁମତି।
ଆମେ ଜାଣିନୁ କି ସେ କୋଉଠିରୁ ଅର୍ଡ଼ର ଆଣିଛି, ବଟ୍ ଆମକୁ ସବୁବେଳେ ସେ କହୁଛି। କାଲି ବି ଆସିଥିଲା ଆଉ କେତେଟା ଝିଅ ପୁଅ ବ୍ଲଡ଼ ଟେଷ୍ଟ କରିକି ତାଙ୍କୁ ଦେଇଛନ୍ତି।
ଆମେ ଦେଇନୁ, ଆମେ ବି ଯିବୁ ବୋଲି ବାହାରିଥିଲୁ।
ବେମାର ଫେମାର ଜର ଦୁଃଖ ହେଲେ ବୋଲେ ଯତ୍ନ ବି ଖାଇବା ପିଇବା ସୁବିଧା, କାମ ଦାମ ନାଇଁ କି ଦିନେ କରବା ଲୋକେ ଦିନେ, ରାତି କରବା ଲୋକେ ରାତି, ଏମିତି ଦେବି ବୋଲି କହିଲା। ଘଣ୍ଟାକୁ କେତେ ଦେବି ସେଟା କହି ନାହିଁ, ସେ ପଚାରି ନାହିଁ ଆମେ। ଆଉ ସାଲାରୀ ବୋଲେ 8000 ଦେବି ବୋଲି କହିଲା।
ରାୟଗଡ଼ା ଜିଲ୍ଲାରେ ପ୍ରବାସୀ ଓଡ଼ିଆଙ୍କ ପାଇଁ କର୍ମନିଯୁକ୍ତି ସୃଷ୍ଟି କରାଯାଇଛି। ପ୍ରାୟ 60,000ରୁ ଅଧିକ ଲୋକଙ୍କୁ ମନରେଗା ଯୋଜନାରେ କାମ ମିଳିଛି ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କିନ୍ତୁ ବାସ୍ତବ ଚିତ୍ର ଅଲଗା। କାମ ନ ପାଇ ମହାମାରୀ ବେଳେ ପଡ଼ୋଶୀ ରାଜ୍ୟ ମୁହାଁ ହେଉଛନ୍ତି ଲୋକେ। ଦଲାଲଙ୍କ ପ୍ରଲୋଭନରେ ହେଉଛନ୍ତି ବାଟବଣା।
ମନରେଗା ଯୋଜନା ମଧ୍ୟ କରୁଥିଲେ ମଧ୍ୟ ଏଇଟା ମନରେଗା ଯୋଜନା ଗୋଟେ ଯୋଜନା ଥିବ, ଯୋଜନାରେ ମଧ୍ୟ ବହୁତ ଫେଲ୍ ହେବ ଆଉ ଦଲାଲ ମାନେ ଏଥିରେ ବହୁତ ଫାଇଦାଧାରୀ ବି ହେବେ। କାହିଁକି ଦଲାଲ ଯଦି ଏଥିରେ ଇଣ୍ଟରଫେୟାର କରିବ ତାହେଲେ ଲୋକ ବି ଏଥିରେ କାମ ବି ପାଇବେନି ଆଉ ଦଲାଲ ମାନଙ୍କର ହିଁ ଫାଇଦା ହେବ। ଏଥିରେ ପ୍ରଶାସନଙ୍କ ଟିକେ ଦୃଷ୍ଟି ଦେବା କଥା।
କୋରୋନା କଟକଣା ବେଳେ କିପରି ଓ କାହା ସହାୟତାରେ ଚାଲିଛି ଦାଦନ ଚାଲାଣ? ଦାଦନ ଦଲାଲଙ୍କ ବିରୋଧରେ କାହିଁକି ନିଆଯାଉନି କାର୍ଯ୍ୟାନୁଷ୍ଠାନ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଥମେ ପନିପରିବା ଚାଷ ଆଉ ଏବେ କଦଳୀ ଚାଷ ଦେଇଛି ମହିଳାଙ୍କୁ ପରିଚୟ। ବେଶ ଲାଭବାନ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି କେନ୍ଦୁଝର ସଦର ବ୍ଲକ ଟିକରପଡ଼ା ଗାଁର ମହିଳା।
ପନିପରିବା ପରେ କଦଳୀ ଚାଷ ଦେଇଛି ପରିଚୟ। ବେଶ୍ ଦୁଇ ପଇସା ରୋଜଗାର ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି କେନ୍ଦୁଝର ଜିଲ୍ଲା ମହାଦେଇଯୋଡ଼ା ପଞ୍ଚାୟତ ଟିକରପଡ଼ା ଗାଁର ମହିଳା। ଗଛରେ ପଡ଼ିଛି 6 ଫୁଟର କଦଳୀ କାନ୍ଦି। କେବଳ କଦଳୀ ନୁହେଁ, ମଞ୍ଜା ଏବଂ ପତ୍ର ବି ବିକ୍ରି କରି ବେଶ୍ ଲାଭବାନ ହୋଇଛନ୍ତି ସତ୍ୟନାରାୟଣ ଉତ୍ପାଦିକା ସଂଘର ମହିଳା।
ଆମର ଆଗରେ କରୁଥିଲୁ ବିଲାତି ବାଇଗଣ। ବିଲାତି ବାଇଗଣ କୁକୁଡ଼ା ଖାଇଦେଲେ ସବୁ ଘର ପାଖରେ। ତାପରେ ଚାରା ପକାଇଲେ ବି କୁକୁଡ଼ା ମାନେ ଖାଇଦେନି। ତାପରେ କଦଳୀ ଚାରା ପାଇଗନୁ ଆମେ ବେଳେ ରୁଆ କରିଦେଇଛୁ। ଆଉ
ଛତିଶଗଡ଼ ଚନ୍ଦନଡି ଆଜ୍ଞା ଟ୍ରେନିଂ ଯାଇଥିନୁ, ସେଠି ଦେଖି ଚାଷ ଦେଖିବା ପାଇଁ ଯାଇଥିନୁ। ତାପରେ ସେଠି ଚାଷ ଦେଖିନୁ, କଦଳୀ ଚାଷ କରାହେଇଛି, ଅନ୍ୟ ପ୍ରକାର ବହୁତ ଚାଷ କରାହେଇଛି, ହେଲେ କଦଳୀ ଚାଷଟା ଆମକୁ ବହୁତ ଭଲ ଲାଗିଲା।
ଗତ କିଛି ବର୍ଷ ହେବ ମହିଳାମାନେ ସଂଘବଦ୍ଧ ହୋଇ ଗଢ଼ିଲେ ସତ୍ୟନାରାୟଣ ଉତ୍ପାଦିକା ସଂଘ। ଆଉ ତାପରେ ବିଲାତି ବାଇଗଣ, ଭେଣ୍ଡି ଆଦି ପନିପରିବା ଚାଷ କଲେ। ହେଲେ ଗୋଟିଏ ଜମିରେ ଏକ ପ୍ରକାର ପରିବା ଚାଷ କରିବା କାରଣରୁ ଉତ୍ପାଦନ କମିଲା। ଏହାକୁ ଲକ୍ଷ୍ୟ କରି ଆରମ୍ଭ କଲେ କଦଳୀ ଚାଷ। ଆଉ ଏବେ କଦଳୀ ବାଡ଼ିରେ ଫଳିଛି ସୁନାର ଫସଲ।
ବହୁତ ଲୋକ କରିଛନ୍ତି ସେ କଦଳୀ ଦେଖିକି ଆମେ ବି ସେୟା ଚାହୁଁଛୁ କଦଳୀ ଚାଷ କରିମୁ ବୋଲି। ଆଉ କଦଳୀ ତ ବହୁତ ଭଲ ଫଳିଛି, ମଣିଷ ନାଖା ଖାନ୍ଦି ପକେଇଛି। ଆଉ ସେୟା ଦେଖିକିରି ଆମେ ବି ଯାହା ଜାଗା ବାଡ଼ି ଯେଉଁଠି ଯାହା ଅଛି କରିମୁ। ଆଉ
କାଳକ୍ରମେ ଆସ୍ତେ ଆସ୍ତେ କିଛି ଲୋକ ଅନୁଭବ ବି କଲେ ଯେ ଗୋଟେ ଲ୍ୟାଣ୍ଡରେ ସବୁବେଳେ ଗୋଟେ ଫସଲ କରିବା ପରେ ତାର ଉତ୍ପାଦନ କମୁଛି। ତେଣୁ ସେମାନେ ଟିକେ ସେଇଠୁ ହଟିକି ଏବେ ଗୋଟେ ଏକ୍ସପେରିମେଣ୍ଟ କଲା ପରିକା ସେମାନେ କଦଳୀ ଚାଷକୁ ମହିଳାମାନେ ଆରମ୍ଭ କରିଥିଲେ। ଆଉ ଯେଉଁଟାକି ଆପଣ ଆଜି ଯେଉଁ ଦେଖିଲେ, ସେଇଟା ସେମାନେ ସକ୍ସେସ୍ ବି ହେଇଛନ୍ତି।
ଘରେ ନ ବସି ଗାଁର ମହିଳା ଏକାଠି ହୋଇ କ୍ଷେତରେ ସୁନାର ଫସଲ ଫଳାଇଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣାର ଉତ୍ସ। କେନ୍ଦୁଝର ଟିକରପଡ଼ାରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମଦ ନିଗମ ଡିପୋରେ ଚଢ଼ାଉ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଜିଲ୍ଲାପାଳ ବିଜୟ ସେଠୀଙ୍କ ନେତୃତ୍ୱରେ ଏକ ଟିମ୍ ଡିପୋରେ ଚଢ଼ାଉ କରିଥିଲେ। କୋଭିଡ ଗାଇଡଲାଇନ୍ ପାଳନ ଲାଗି ତାଗିଦ କରିଥିଲେ। ଡିପୋକୁ ମଦ ନେବାକୁ ଆସୁଥିବା ଲୋକଙ୍କୁ ମାସ୍କ ଓ ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟପଟେ ମଦ ଡିପୋରେ ଖୁଲମଖୁଲା ଭାବରେ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି। ଡିପୋ ଉପରେ ଗଞ୍ଜାମ, ପୁରୀ, ନୟାଗଡ଼ ଏବଂ ଅବିଭକ୍ତ କଟକ ମଦ ବ୍ୟବସାୟୀ ନିର୍ଭର କରୁଛନ୍ତି। ପ୍ରତିଦିନ ଶହ ଶହ ଟ୍ରକ୍ ବିଭିନ୍ନ ସ୍ଥାନରୁ ଏଠାକୁ ଆସୁଛି। ଫଳରେ କୋରୋନା ସଂକ୍ରମଣ ବଢ଼ିବା ଆଶଙ୍କା ଦେଖାଦେଇଛି। ଏହାକୁ ଆଖି ଆଗରେ ରଖି ମଦ ନିଗମ ଉପରେ ଚଢ଼ଉ କରାଯାଇଛି। କୋରୋନା ରୋକିବାକୁ ସୀମା ଜଗିଛି ଜଗତସିଂହପୁର ପ୍ରଶାସନ। କଟକ ଓ ଭୁବନେଶ୍ୱର ଯିବାକୁ ବାରଣ କରାଯିବା ସହ ବିଭିନ୍ନ ସ୍ଥାନରେ ବ୍ଲକିଂ ଓ ଚେକିଂ କରାଯାଉଛି। ହେଲେ ଦେବୀ ନଦୀର ଆଳିପିଙ୍ଗଳଠାରେ ଚେକିଂ ନଥିବାରୁ ପ୍ରତିଦିନ ହଜାର ହଜାର ଲୋକ ଏହି ରାସ୍ତା ଦେଇ ହଟସ୍ପଟ ଅଞ୍ଚଳକୁ ଯାଉଛନ୍ତି। ସଂକ୍ରମଣ ବଢ଼ିବା ଆଶଙ୍କା ଥିବାରୁ ଭୟଭୀତ ହୋଇପଡ଼ିଛନ୍ତି ଲୋକେ।
ଏ ହେଉଛି ଜଗତସିଂହପୁର ଜିଲ୍ଲାର ଶେଷ ଓ କଟକ ଜିଲ୍ଲା ଆରମ୍ଭ ହୋଇଥିବା ଅଞ୍ଚଳ। ଦେବୀ ନଦୀର ଆଳିପିଙ୍ଗଳଠାରେ ଥିବା ସେତୁ ଏହି ଦୁଇ ଜିଲ୍ଲାକୁ ସଂଯୋଗ କରୁଛି। କୋରୋନାକୁ ଚେକ୍ ଦେବାକୁ ଜଗତସିଂହପୁର ପ୍ରଶାସନ ପକ୍ଷରୁ ଜିଲ୍ଲାବାସୀଙ୍କୁ କଟକ ଏବଂ ଭୁବନେଶ୍ୱର ଯିବାକୁ ବାରଣ କରାଯାଇଥିଲା। ହେଲେ ପୋଲିସର କଡ଼ା ଚେକିଂ ନଥିବାରୁ ଏହି ସେତୁ ଦେଇ ଦୈନିକ ହଜାର ହଜାର ଯାନବାହନ କଟକ ଏବଂ ଭୁବନେଶ୍ୱରକୁ ଯାଉଛି। ସ୍ଥାନୀୟ ସରପଞ୍ଚ ଲୋକଙ୍କୁ ଅଟକାଉଥିଲେ ମଧ୍ୟ ଏହାର ପ୍ରଭାବ ପଡ଼ୁନଥିବାରୁ ପୋଲିସ ଚେକିଂ କଡ଼ାକଡ଼ି କରିବାକୁ ଦାବି ହେଉଛି।
ଏଠି ପୋଲିସ ଚେକିଂ ଥିଲା, ବର୍ତ୍ତମାନ ପୋଲିସ ଚେକିଂ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ପ୍ରକାର କୋରୋନାଟା ବ୍ୟାପୁଛି, ଯଦି ଲୋକ ନିଜେ ସଚେତନ ନ ହେବ, ଜିଲ୍ଲା ପ୍ରଶାସନ ନିୟମ ନ ମାନିବେ, ଏଇଟା ତ ଆୟତ୍ତ କରିହେବନି।
ଅଯଥାରେ ଯେଉଁମାନେ ପରମିସନ୍ ଆଳରେ ଯିବା ଆସିବା କରୁଛନ୍ତି, ମନ ଇଚ୍ଛା ଯିବା ଆସିବା ଅମାନିଆ ମାନେ, ଏମାନେ ଯେଉଁମାନେ 3 ଜଣ 4 ଜଣ ମାନେ ଦ୍ରୁତ ବେଗରେ ବାଇକ୍ ଚଲାଉଛନ୍ତି, ମାସ୍କ ୟୁଜ୍ କରୁନାହାନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମାନୁନାହାନ୍ତି ଏବଂ ଯାହା କୋଭିଡ଼-19 ଗାଇଡ଼ଲାଇନ୍ ଅଛି ସରକାର ତାକୁ ମଧ୍ୟ ମାନୁନାହାନ୍ତି। ଏହି ସମୟରେ ନିତ୍ୟାନ୍ତ ଆବଶ୍ୟକ ହୋଇଛି ଏବଂ କଟକ ଜିଲ୍ଲାର ଜିଲ୍ଲା ପ୍ରଶାସନ ମଧ୍ୟ ଏ ଯେଉଁ ସୀମାନ୍ତବର୍ତ୍ତୀ ଯେଉଁ ଜିଲ୍ଲାମାନେ ଅଛି ପଞ୍ଚାୟତ ଗୁଡ଼ିକ ସେଠି ପହଞ୍ଚି ପାରୁନି। ଏଠି ଅହରହ ଉଦ୍ୟମ କରିବାକୁ ପଡ଼ିଛି ଜନପ୍ରତିନିଧିମାନଙ୍କୁ।
ଜଗତସିଂହପୁର ଜିଲ୍ଲାରେ ବଢୁଛି କୋରୋନା ସଂଖ୍ୟା। ହଟସ୍ପଟ ଅଞ୍ଚଳକୁ ଯିବା ଲାଗି ବାରଣ କରାଯାଇଛି। ଜରୁରୀ ଆବଶ୍ୟକ ନଥିଲେ ପ୍ରଶାସନର ଅନୁମତି ନେଇ ଯିବାକୁ ଜିଲ୍ଲାପାଳ କହିଛନ୍ତି। ସେପଟେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଉଛି। ଗୋଷ୍ଠୀ ସଂକ୍ରମଣ ରୋକିବାକୁ ହେଲେ ସମସ୍ତେ ସତର୍କ ଓ ସଚେତନ ହେବା ଦରକାର ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ଲୋକାଲ କଣ୍ଟାକ୍ଟ କେସ୍ ବାହାରିଲାଣି, ତେଣୁ ନିହାତି ଭାବରେ ଆମକୁ ସତର୍କତାମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଆପଣ ଯେତେ ଯିବା ଆସିବା କରିବେ ସେତେ ସଂକ୍ରମଣର ଭୟ ଅଧିକା ରହିବ। ତେଣୁ ଆପଣ ଅତି ଜରୁରୀ କାମ ନଥିଲେ କଟକ ଭୁବନେଶ୍ୱର ଯାଆନ୍ତୁ ନାହିଁ ଏବଂ ଯେଉଁମାନେ ଯିବା ଆସିବା କରୁଛନ୍ତି କଟକ ଭୁବନେଶ୍ୱର ଦୟାକରି ବନ୍ଦ କରନ୍ତୁ।
କଟକଣା ନ ମାନିଲେ ଆଗକୁ ସାଂଘାତିକ ହୋଇପାରେ ସ୍ଥିତି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମସ୍ୟା ଘେରରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ରକ୍ଷକ। ସେବକଙ୍କ ଦୟାରେ ବାବା ଲୋକନାଥ ଅମାପ ସମ୍ପତ୍ତିର ରକ୍ଷକ, କିନ୍ତୁ ନୀତିକାନ୍ତି ପାଇଁ ଅର୍ଥ ନାହିଁ। କୋରୋନା ପାଇଁ ଆସୁନାହାନ୍ତି ଭକ୍ତ, ନୀତିକାନ୍ତି ପାଇଁ ଦେଖାଦେଇଛି ଆର୍ଥିକ ସଙ୍କଟ। ଏପଟେ ଟ୍ରଷ୍ଟ ପକ୍ଷରୁ ନୀତି ପରିଚାଳନା କରିବା ପାଇଁ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସେବାୟତମାନେ ତାହାକୁ ଗ୍ରହଣ କରିବାକୁ ଅନିଚ୍ଛୁକ।
ଆସୁନାହାନ୍ତି ଭକ୍ତ, ଅର୍ଥାଭାବରୁ ବନ୍ଦ ହେବ ନୀତିକାନ୍ତି। ଦୁର୍ଦିନରେ ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ ବାବା ଲୋକନାଥ। ଭକ୍ତଙ୍କ ଦାନ ଅର୍ଥରେ ବାବାଙ୍କର ଦୈନନ୍ଦିନ ନୀତିକାନ୍ତି ହୋଇଥାଏ। ହେଲେ କରୋନା ଯୋଗୁଁ ମନ୍ଦିରକୁ ଆଉ ଭକ୍ତ ଆସୁନାହାନ୍ତି, ଯେଉଁଥିପାଇଁ ଚିନ୍ତାରେ ପାଳିଆ ସେବାୟତ। ନୀତି ପାଇଁ ଦୈନିକ 30 ସେବାୟତଙ୍କ ଆବଶ୍ୟକତା ଥିବାବେଳେ ଖର୍ଚ୍ଚ ହେଉଛି ପାଖାପାଖି 30,000 ଟଙ୍କା, ଯାହାର ପାଳି ସେହି ସେବାୟତ ନିଜ ଅର୍ଥରେ ନୀତି ସମ୍ପାଦନ କରିଥାନ୍ତି। ଭକ୍ତଙ୍କ କଟକଣା ଯୋଗୁଁ ଟଙ୍କାଟିଏ ଆଦାୟ ହେଉନଥିବା ବେଳେ ନିଯୋଗର ପାଣ୍ଠି ବି ହ୍ରାସ ପାଇଛି।
ମାର୍ଚ୍ଚ 22 ଠାରୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ 13 ତାରିଖ ହେଲାଣି, ଜୁଲାଇ 13 ହେଲାଣି, ଏପର୍ଯ୍ୟନ୍ତ ଖୋଲିବନି। 31 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ଡିକ୍ଲେୟାର କରିଛନ୍ତି ବା ରାଜ୍ୟପାଳ ଡିକ୍ଲେୟାର କରିଛନ୍ତି ମନ୍ଦିର ଖୋଲାଯିବନି। ତେଣୁ ବର୍ତ୍ତମାନ ସମୟରେ ଏଇନା ଗୋଟେ ଅଧଲେ ପଇସା ବି ରୋଜଗାର ନାହିଁ। ତାପରେ ଏଇ ସେବାୟତମାନେ ଗୋଟେ ଏମିତି ସ୍ତରରେ ରହିଯାଇଛନ୍ତି, ନା ଆମେ କୌଣସି ଗୋଟେ ଉପର ଲେବୁଲ ସ୍ତରକୁ ଯାଇପାରୁଛୁ, ନା ଆମେ ଅତି ତଳ ଲେବୁଲ ଯେଉଁଥିରେ କି BPL ଅଧିକାରୀ କି ରାସନ କାର୍ଡ଼ର ଅଧିକାରୀ, ଆମ ସେବାୟତମାନଙ୍କୁ ଜଣେ ବି କେହି ନାହାନ୍ତି ରାସନ କାର୍ଡ଼ର ଅଧିକାରୀ।
ବର୍ତ୍ତମାନ ସିଚୁଏସନ୍ ଯେଉଁଭଳିଆ କରୋନା ପଶିଛି, ତାକୁ ନେଇକରି ସେବାୟତ ଭାଇମାନେ ତାଙ୍କ ନିଜ ଅଣ୍ଟିରୁ ଦୈନନ୍ଦିନ ଖର୍ଚ୍ଚ କରି ଦୈନନ୍ଦିନ ମହାପ୍ରଭୁଙ୍କର ସେବାରେ କାର୍ଯ୍ୟକାରୀ କରୁଛନ୍ତି। ଆମର ବି ପାଣ୍ଠିର ବି ପଇସା ସରିଗଲାଣି ଯେ ପ୍ରଶାସକ ଏଥିରେ କୌଣସି କିଛି ପଦକ୍ଷେପ ନେଉନାହାନ୍ତି।
ଆଉ ବର୍ତ୍ତମାନ ହେଲା ସଉଦାପତ୍ର ଭଲ ମନ୍ଦ ସହିତ ମିନିମମ୍ 30,000 ଟଙ୍କା ଖର୍ଚ୍ଚ ହୁଏ। କିନ୍ତୁ ଏବେ ଆମେ କେବଳ ଠାକୁରଙ୍କ ସାମଗ୍ରୀ ଦ୍ୱାରା କରାଯାଉଛି। ସେବାୟତମାନଙ୍କୁ ବର୍ତ୍ତମାନ ନିଯୋଗ ତାଙ୍କର ଦେଇ ନିଯୋଗ ସେମିତି ସମ୍ବଳ ନାହିଁ ଯେ ସେବାୟତମାନଙ୍କୁ ଟଙ୍କା ଦେଇପାରିବ।
କୋଭିଡ କଟକଣା ଯୋଗୁଁ ଦିନକୁ ଦିନ ଆର୍ଥିକ ସମସ୍ୟା ଜଟିଳ ହେବାରେ ଲାଗିଛି। 1996 ମସିହାରୁ ମନ୍ଦିର ଦାୟିତ୍ୱ ଟ୍ରଷ୍ଟ ବୁଝାସୁଝା କରୁଥିବା ବେଳେ ଏହା ଦେବୋତ୍ତର ବିଭାଗ ଅଧୀନରେ ରହିଛି। ମନ୍ଦିରର 70 ଲକ୍ଷ ଟଙ୍କା ଜମାପୁଞ୍ଜି ସହିତ ଅମାପ ଜମିବାଡ଼ି ରହିଛି। ଏହା ସତ୍ତ୍ୱେ କେବଳ ଜାଗର, ଶୀତଳଷଷ୍ଠୀ ଭଳି ବଡ଼ ପର୍ବକୁ ଛାଡ଼ିଦେଲେ ଅନ୍ୟ ଦିନେ ଟଙ୍କାଟିଏ ଟ୍ରଷ୍ଟ ଦିଏ ନାହିଁ ବୋଲି ଅଭିଯୋଗ କରିଛନ୍ତି ସେବାୟତ। ଅନ୍ୟପଟେ କରୋନା ପାଇଁ ଟ୍ରଷ୍ଟ ପକ୍ଷରୁ ଦୈନିକ 1100 ଟଙ୍କା ଦେବାକୁ ଧାର୍ଯ୍ୟ ହୋଇଛି। ହେଲେ ନିଯୋଗର ଅସହଯୋଗ ଯୋଗୁଁ ସମସ୍ୟା ସୃଷ୍ଟି ହୋଇଛି ବୋଲି କହିଛନ୍ତି ମ୍ୟାନେଜର।
ଦୈନନ୍ଦିନର ଯାହା ଆୟ ହୁଏ ସେଇଟା ହେଉଛି ପାଳିଆ ସେବକ ତାଙ୍କର ସେ ନେଇଥାଏ। ସେଇ ପଇସାରେ ସେ ତାଙ୍କର ଦିଅଙ୍କର ନୀତିକାନ୍ତି ଖର୍ଚ୍ଚଟିଏ ବହନ କରିଥାନ୍ତି। କୌଣସି ଟ୍ରଷ୍ଟ ବୋର୍ଡ଼ ଦୈନନ୍ଦିନର ଖର୍ଚ୍ଚ ଏପର୍ଯ୍ୟନ୍ତ ଆମର ବହନ କରିନାହୁଁ, କାରଣ ଆର୍ଥିକ ଅବସ୍ଥା ଭଲ ନାହିଁ। ଶ୍ରୀଜୀଉଙ୍କର ଯେଉଁ ଫଣ୍ଡ ରହିବା କଥା ସେଥିପାଇଁ ସମ୍ବଳ ଏପର୍ଯ୍ୟନ୍ତ ଆସିନାହିଁ।
ବାବା ଲୋକନାଥଙ୍କ ମନ୍ଦିରରେ ପାଖାପାଖି 400 ସେବକ ଜଡ଼ିତ। ଭକ୍ତ ନଥିବାରୁ ସେବକମାନେ ସରକାରୀ ସହାୟତାକୁ ଆଶା ବାନ୍ଧି ବସିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍।